ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ପିଏମ୍ କିଷାନ ଯୋଜନାକୁ ନେଇ ଆସିଗଲା ବହୁତ ବଡ଼ ଖୁସି ଖବର। ଏବେ ପିଏମ୍ କିଷାନ ଯୋଜନାରେ ପୁଣି ମିଳିବାକୁ ଯାଉଛି 11ତମ କିସ୍ତିର 4000 ଟଙ୍କା। ତେବେ ଦର୍ଶକ ବନ୍ଧୁ, କେଉଁମାନଙ୍କୁ ମିଳିବ ଏହି 4000 ଟଙ୍କା ଏବଂ କେଉଁମାନଙ୍କୁ ମିଳିବ ନାହିଁ ପିଏମ୍ କିଷାନ ଏହି ଟଙ୍କା ଏବଂ କେବେ ମିଳିବ ଏହି 4000 ଟଙ୍କା, ଯଦି ଆପଣମାନଙ୍କୁ ଟଙ୍କା ମିଳୁନାହିଁ ତେବେ କ'ଣ କରିବେ, ଆସନ୍ତୁ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଯଦି ଆପଣମାନେ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଏବେ ହିଁ ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ଜମାରୁ ବି ଡେରି ନକରି ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ କେନ୍ଦ୍ର ସରକାରଙ୍କର କିମ୍ବା ଓଡ଼ିଶା ସରକାରଙ୍କ ତରଫରୁ ଆସୁଥିବା ନୂଆ ନୂଆ ଯୋଜନାର ସମସ୍ତ ଅପଡେଟ୍ ସର୍ବପ୍ରଥମେ ପାଇପାରିବେ। ତେବେ ଆସନ୍ତୁ ଫ୍ରେଣ୍ଡସ୍, ଆଜିର ଖବର ଉପରେ ଏବେ ହିଁ ନଜର ପକାଇବା। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ, ରିସେଣ୍ଟଲି କିଛି ଦିନ ହେବ, ମାନେ ଜାନୁଆରୀ ମାସର ପ୍ରଥମ ସପ୍ତାହରେ ନୂତନ ବର୍ଷ ଅବସରରେ କେନ୍ଦ୍ର ସରକାର ପିଏମ୍ କିଷାନ ଯୋଜନା ଅଧୀନରେ ଅନ୍ତର୍ଗତ ଥିବା ଚାଷୀ ଭାଇଙ୍କୁ ବଡ଼ ଗିଫ୍ଟ ବା ଖୁସି ଖବର ଦେଇଥିଲେ, ଯାହାକି ଏହି ଉପହାର ମାଧ୍ୟମରେ ଜାନୁଆରୀ 1 ତାରିଖରେ କେନ୍ଦ୍ର ସରକାର ପିଏମ୍ କିଷାନ ଦଶମ କିସ୍ତି କୃଷକଙ୍କ ଆକାଉଣ୍ଟରେ ଜମା କରିଥିଲେ। ଯଦି ପିଏମ୍ କିଷାନ ଟଙ୍କା ଆପଣମାନଙ୍କ ଆକାଉଣ୍ଟରେ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ, ତେବେ ତୁରନ୍ତ ଆପଣମାନେ ବିବରଣୀ ଯାଞ୍ଚ କରିବା ଉଚିତ। ତା ସହିତ ପିଏମ୍ କିଷାନ ଯୋଜନା ମାଧ୍ୟମରେ ଏକାଦଶ କିସ୍ତି ପାଇଁ ଟଙ୍କା ମଧ୍ୟ ସରକାର ପଠାଇବାକୁ ଯାଉଛନ୍ତି। ତେବେ ସରକାରଙ୍କର ଘୋଷଣା ମୁତାବକ ଆପଣମାନଙ୍କୁ ଏପ୍ରିଲ ମାସର ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ମିଳିବ ପିଏମ୍ କିଷାନ ଯୋଜନାର ପୁରାପୁରି 4000 ଟଙ୍କା। ତେବେ ଯେଉଁ ଭାଇମାନଙ୍କୁ ଦଶମ କିସ୍ତିର ଟଙ୍କା ମିଳିନଥିଲା, ସେମାନଙ୍କୁ ଦଶମ ଏବଂ ଏକାଦଶ କିସ୍ତି ମିଶି 4000 ଟଙ୍କା ମିଳିବ। ତେଣୁ ଫ୍ରେଣ୍ଡସ୍, ଯେଉଁ ଭାଇମାନଙ୍କୁ ପିଏମ୍ କିଷାନ ଯୋଜନା ମାଧ୍ୟମରେ ଅନ୍ତର୍ଗତ ହୋଇ ମଧ୍ୟ ଟଙ୍କା ଠିକ୍ ଭାବରେ ମିଳିପାରୁନାହିଁ, ସେମାନେ ନିହାତି ଭାବରେ ଥରୁଟିଏ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟକୁ ଏବେ ହିଁ ଭିଜିଟ୍ କରି ଦେଖି ନିଅନ୍ତୁ ଯେ ଆପଣମାନଙ୍କର ତାଲିକାରେ ଷ୍ଟାଟସ୍ କ'ଣ ରହିଛି ଏବଂ କେଉଁ କାରଣ ପାଇଁ ଆପଣମାନେ ଟଙ୍କା ପାଇପାରୁନାହାନ୍ତି। ନିହାତି ଭାବରେ ଥରୁଟିଏ କମେଣ୍ଟ ସେକ୍ସନରେ ଜଣାଇ ନିଅନ୍ତୁ, ଯାହାଦ୍ୱାରା କି ମୋ ଦ୍ୱାରା ଯେତିକି ବି ସମ୍ଭବ ଆପଣମାନଙ୍କୁ ଆପଣଙ୍କର ପ୍ରୋବ୍ଲେମର ସଲ୍ୟୁସନ୍ ଜଣାଇବି। ତେବେ ଫ୍ରେଣ୍ଡସ୍, ଏ ଥିଲା ପିଏମ୍ କିଷାନ ଯୋଜନା ଚାଷୀ ଭାଇଙ୍କ ପାଇଁ ଏକ ଛୋଟ ଅପଡେଟ୍। ତେବେ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭାବରେ ଅଧିକରୁ ଅଧିକ ମାତ୍ରାରେ ଏହି ଭିଡ଼ିଓଟି ଓଡ଼ିଶାବାସୀଙ୍କୁ ସେୟାର କରିଦିଅନ୍ତୁ ଏବଂ ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଯାହାଦ୍ୱାରା କି ଆପଣମାନେ ଏହିଭଳି ସରକାରଙ୍କର ସମସ୍ତ ଗଭର୍ଣ୍ଣମେଣ୍ଟ ସ୍କିମ୍ର ଲାଟେଷ୍ଟ ଇନଫର୍ମେସନ୍ ଆମ ଚ୍ୟାନେଲ ମାଧ୍ୟମରେ ତୁରନ୍ତ ପାଇପାରିବେ।